ଦୀର୍ଘ ୬ ବର୍ଷ ପରେ ନିଜ ଘରକୁ ଫେରିଲେ ମହେନ୍ଦ୍ର ଓ ରାଜକୁମାର। ୬ ବର୍ଷ ତଳେ ବିବାଦୀୟ ପରିସ୍ଥିତିରେ ଶିମିଳିପାଳ ଅଭୟାରଣ୍ୟରୁ ସାତକୋଶିଆ ବନାଞ୍ଚଳକୁ ଯାଉଥିବା କୁମକି ହାତୀ ମହେନ୍ଦ୍ର ଓ ରାଜକୁମାରଙ୍କୁ ଶେଷରେ ସେମାନଙ୍କ ମୂଳ ସ୍ଥାନକୁ ଫେରାଇ ଆଣିଛି। ଦୁଇଟି ହାଇୱା ଯୋଗେ ଏହି ଦୁଇଟି ହାତୀ ଶିମିଳିପାଳରେ ପହଞ୍ଚିଛନ୍ତି। ତେବେ ଶିମିଳିପାଳରେ କିଛି ଦିନ ନିରୀକ୍ଷଣ ରହିବା ପରେ ଦୁଇଟି ପୂର୍ବଭଳି ଜଙ୍ଗଲ ସୁରକ୍ଷା ପାଇଁ ପେଟ୍ରୋଲିଂରେ ନିୟୋଜିତ କରାଯିବ ବୋଲି କହିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ସୂଚନାଯୋଗ୍ୟ ଯେ ଅନୁଗୁଳ ବନର ସାତକୋଶିଆ ଅଞ୍ଚଳରେ ବାଘବଂଶ ବୃଦ୍ଧି ପାଇଁ 2018 ମସିହା ଜୁନ୍ 28 ତାରିଖରେ ମଧ୍ୟପ୍ରଦେଶର ବାନ୍ଧବଗଡ଼ ଅଭୟାରଣ୍ୟରୁ ଆସିଥିଲେ ବାଘୁଣୀ ସୁନ୍ଦରୀ। ତତେ ସୁନ୍ଦରୀ ବଞ୍ଚିବା କ୍ଷଣି ଜଙ୍ଗଲର ଆଖପାଖ ଅଞ୍ଚଳରେ ଗୃହପାଳିତ ପଶୁପକ୍ଷୀଙ୍କର ଲୋକଙ୍କୁ ଆକ୍ରମଣ କରି ରକ୍ତମୁଖା ହୋଇପଡ଼ିଥିଲେ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ପରେ ବନ ବିଭାଗର ନିଷ୍ପତ୍ତିକୁ ବିରୋଧ କରିଥିଲେ ସ୍ଥାନୀୟ ଅଞ୍ଚଳବାସୀ। ବାଘକୁ ଘଞ୍ଚ ଜଙ୍ଗଲ ମଧ୍ୟରେ ରଖି ଜଙ୍ଗଲ ଚାରିପାଖରେ ପେଟ୍ରୋଲିଂ ପାଇଁ ପ୍ରଶିକ୍ଷଣ ପ୍ରାପ୍ତ କୁମକି ହାତୀ ମହେନ୍ଦ୍ର ଓ ରାଜକୁମାରଙ୍କୁ ସାତକୋଶିଆ ଅଭୟାରଣ୍ୟକୁ ନେବା ଲାଗି ନିଶ୍ଚିତ ହୋଇଥିଲା। ମହେନ୍ଦ୍ର ଓ ରାଜକୁମାର ସ୍ଥାନାନ୍ତରଣକୁ ନେଇ ସ୍ଥାନୀୟ ପରିବେଶିତ ଓ ମୟୂରଭଞ୍ଜ ବିଭିନ୍ନ ସଂଗଠନ ବିରୋଧ କରିଥିଲେ। ବ୍ୟାପକ ଆଲୋଚନା ପରେ ଶେଷରେ 2019 ମସିହା ଜାନୁଆରୀ 29 ତାରିଖ ଉଭୟଙ୍କୁ ସାତକୋଶିଆ ଅଭୟାରଣ୍ୟରେ ଛଡ଼ାଯାଇଥିଲା। ଦୀର୍ଘ ୬ ବର୍ଷ ଧରି ଏହି ହାତୀ ଦୁଇଟି ସେଠାରେ ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷାରେ ନିୟୋଜିତ ଥିଲେ। ତେବେ ଉଭୟଙ୍କୁ ଶିମିଳିପାଳକୁ ଫେରାଇ ଆଣିବା ପାଇଁ ଜିଲ୍ଲାବାସୀ ଦାବି କରିଆସୁଥିଲେ। ଶେଷରେ 15 ଦିନ ତଳ ମହେନ୍ଦ୍ର ଓ ରାଜକୁମାରଙ୍କୁ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ହାତୀ ଦୁଇଟିକୁ ସୁରକ୍ଷିତ ଭାବରେ ଆଣିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ବନଖଣ୍ଡ ଉପନିର୍ଦ୍ଦେଶକ ସଦାନନ୍ଦ ଗୌଡ଼ି, ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ଉପନିର୍ଦ୍ଦେଶକ ଡିଏନ୍ ସାଇକିରଣ ଓ କରଞ୍ଜିଆ ବନଖଣ୍ଡ ଅଧିକାରୀ ସୁବ୍ରତ କୁମାରଙ୍କ ତତ୍ତ୍ୱାବଧାନରେ ଆଜି ହାତୀ ଦୁଇଟି ହାଇୱାରେ କରଞ୍ଜିଆ ପହଞ୍ଚିବା ପରେ ମହାବୀର ଛକ ନିକଟରେ 12.3 ସମୟରେ ଦମକଳ ଗାଡ଼ି ଆସି ଉଭୟ ହାତୀଙ୍କୁ ପାଣି ମାରି ଗାଧୋଇ ଦେଇଥିଲେ। ହାତୀଙ୍କୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା।
ମୁଁ ଡାକ୍ତର ସମ୍ରାଟ ଗୌଡ଼ା, ମୁଁ ଡେପୁଟି ଡାଇରେକ୍ଟର ଶିମିଳିପାଳ ସାଉଥ୍ ଅଛି। ଆମ ହାତୀ ଦୁଇଟା ମହେନ୍ଦ୍ର ରାଜକୁମାର ଆପଣ ଜାଣୁଛନ୍ତି, ସେ ସାତକୋଶିଆରେ ଥିଲା। ସୋ ଏବେ ଆମେ ପୁଣି ଶିମିଳିପାଳକୁ ନେଇ ଆସିଛୁ। ଶିମିଳିପାଳରେ କିନ୍ତୁ ବାଘ ସଂଖ୍ୟା ବଢ଼ୁଛି, ଆମେ ପେଟ୍ରୋଲିଂରେ ୟୁଜ୍ କରିବୁ ଶିମିଳିପାଳରେ, ସେଥିପାଇଁ ନେଇ ଆସିଛୁ। ଆଜି ପୁରା ରେଷ୍ଟ ଦେଇକି ଡାକ୍ତର ପୁରା ଭେରିଫାଏ କଲା ପରେ ଆମେ ସିନିୟର ଅଫିସର ସାଙ୍ଗରେ କଥା ହେଇକି ଫ୍ୟୁଚର କେଉଁଠି ରଖିବା, କେଉଁ କ୍ୟାମ୍ପରେ ରଖିବା, ସବୁ ଡିସାଇଡ଼୍ କରିବୁ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।